ଓମ୍ ଶାନ୍ତି। ଆଜି 17 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ, ଏହାଦ୍ୱାରା ହିଁ ତୁମେ ସତ୍ୱ ପ୍ରଧାନ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗର ଯାତ୍ରା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ, ଏହାଦ୍ୱାରା ହିଁ ତୁମେ ସତ୍ୱ ପ୍ରଧାନ ହେବ। ପ୍ରଶ୍ନ, ବାବା ନିଜର ସନ୍ତାନମାନଙ୍କ ଉପରେ କେଉଁ କୃପା କରୁଛନ୍ତି? ଉତ୍ତର, ବାବା ପିଲାମାନଙ୍କର କଲ୍ୟାଣ ପାଇଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଏହି ନିର୍ଦ୍ଦେଶ ଦେବା ହିଁ ତାଙ୍କର କୃପା ଅଟେ। ବାବାଙ୍କର ପ୍ରଥମ ନିର୍ଦ୍ଦେଶ ହେଉଛି, ମିଠା ମିଠା ସନ୍ତାନମାନେ, ଦେହି ଅଭିମାନୀ ହୁଅ, ଆତ୍ମ ଅଭିମାନୀ ହୁଅ। ଦେହି ଅଭିମାନୀ ପିଲାମାନେ ବହୁତ ଶାନ୍ତ ହୋଇଥାନ୍ତି, ସେମାନଙ୍କର କେବେ ହେଲେ ଓଲଟା ବିଚାର ଚାଲିପାରିବ ନାହିଁ। ଦ୍ୱିତୀୟ ପ୍ରଶ୍ନ, ସନ୍ତାନମାନେ ପରସ୍ପର ଭିତରେ କେଉଁ ସେମିନାର ବା ଆଲୋଚନା କରିବା ଉଚିତ? ଉତ୍ତର, ଯେତେବେଳେ ବି ବୁଲିବା ପାଇଁ ଯାଉଛ, ସେତେବେଳେ ଯୋଗର ପ୍ରତିଯୋଗିତା କର ଏବଂ ପରେ ବସି ପରସ୍ପର ମଧ୍ୟରେ ଆଲୋଚନା କର ଯେ କିଏ କେତେ ସମୟ ବାବାଙ୍କୁ ମନେ ପକାଇଲ। ସେଠାରେ ଅର୍ଥାତ୍ ମଧୁବନରେ ଯୋଗ କରିବା ପାଇଁ ମଧ୍ୟ ବହୁତ ଭଲ ଏକାନ୍ତ ସ୍ଥାନ ରହିଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ଏହି କଥା ମନେ ରହୁ, ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ, ଏପରି ଆରାମ ପସନ୍ଦ ହେବାର ନାହିଁ, ଯାହାଦ୍ୱାରା ଡିସସର୍ଭିସ୍ ଅର୍ଥାତ୍ ଅପସେବା ହେବ। ବହୁତ ନିରହଙ୍କାରୀ ହୋଇ ରହିବାକୁ ହେବ। ନିଜକୁ ନିଜେ ହିଁ ସାହାଯ୍ୟ କରି ନିଜର କଲ୍ୟାଣ କରିବାକୁ ହେବ। 2 ନମ୍ବର, କାମଧନ୍ଦାରେ ଏପରି ମଜିଯାଅ ନାହିଁ ଯାହାଦ୍ୱାରା ଯୋଗର ଯାତ୍ରା କରିବା ପାଇଁ ବା ପାଠ ପଢ଼ିବା ପାଇଁ ସମୟ ହିଁ ମିଳୁନଥିବ। ଦେହ ଅଭିମାନ ହେଉଛି ସବୁଠାରୁ ବଡ଼ ଦୁର୍ବଳତା ଏବଂ ଖରାପ କଥା। ଏହାକୁ ଛାଡ଼ି ଦେହି ଅଭିମାନୀ ହୋଇ ରହିବାର ମେହନତ କରିବାକୁ ହେବ। ଆଜିର ବରଦାନ, ଯେକୌଣସି କଥାକୁ କଲ୍ୟାଣର ଭାବନାରେ ଦେଖୁଥିବା ଏବଂ ଶୁଣୁଥିବା ପରଦର୍ଶନ ମୁକ୍ତ ଭବ। ବିସ୍ତାର, ତୁମର ସଂଗଠନ ଯେତେ ଯେତେ ବଡ଼ ହୋଇ ଚାଲିଥିବ, ସେହି ଅନୁସାରେ ସମସ୍ୟାଗୁଡ଼ିକ ମଧ୍ୟ ବଡ଼ ବଡ଼ ରୂପରେ ଆସିବ। କିନ୍ତୁ ନିଜର ସୁରକ୍ଷା ସେତେବେଳେ ହୋଇପାରିବ ଯେତେବେଳେ ଦେଖୁଥିଲେ ମଧ୍ୟ ଦେଖୁନଥିବ, ଶୁଣୁଥିଲେ ମଧ୍ୟ ଶୁଣୁନଥିବ, ନିଜର ସ୍ୱଚିନ୍ତନରେ ବ୍ୟସ୍ତ ରହିଥିବ। ସ୍ୱଚିନ୍ତନ କରୁଥିବା ଆତ୍ମା ପରଚିନ୍ତନରୁ ସର୍ବଦା ମୁକ୍ତ ରହିଥାଏ। ଯଦି କୌଣସି କାରଣରୁ ତୁମକୁ ଶୁଣିବାକୁ ପଡ଼ୁଛି ବା ଏଥିରେ ନିଜର ଦାୟିତ୍ୱ ଥିବାର ଭଳି ମନେ କରୁଛ, ତେବେ ପ୍ରଥମେ ନିଜର ମନରୂପୀ ବ୍ରେକ୍କୁ ଶକ୍ତିଶାଳୀ କର। ଦେଖିଲ, ଶୁଣିଲ, ଯେତେ ଦୂର ସମ୍ଭବ କଲ୍ୟାଣ କରିଲ, ତାପରେ ଫୁଲଷ୍ଟପ୍ ଲଗାଇ ଦିଅ। ଆଜିର ସ୍ଲୋଗାନ, ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ପ୍ରତି ପାଦରେ ସେବା କରୁଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ପ୍ରତି ପାଦରେ ସେବା କରୁଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।